ଏଇଟା ସାଙ୍ଗଠନିକ ଆଲୋଚନା ଥିଲା। ଆମ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାକୁ ଆମେ ଡେଲିଭରେଟ୍ କରିଥିଲୁ, ସମୀକ୍ଷା କଲେ, ବିଭିନ୍ନ ଜିଲ୍ଲା ସଭାପତି, ଜିଲ୍ଲା ଅବଜର୍ଭର ଏମାନଙ୍କ ସାଙ୍ଗରେ ମତ ବିନିମୟ କଲେ ଏବଂ ସେ ବିଷୟରେ ତାଙ୍କ ନିର୍ଦ୍ଦେଶ, ଇନଷ୍ଟ୍ରକ୍ସନ୍ ଦେଲେ। ଆମର ଯେଉଁ କମିଂ ଏନସିଓରିଂ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ପଦଯାତ୍ରାରେ ଆମର ଡେଭଲପମେଣ୍ଟ କାମ ପ୍ରସଙ୍ଗ, ଓଡ଼ିଶାର ଡେଭଲପମେଣ୍ଟ ନବୀନବାବୁଙ୍କ ନେତୃତ୍ୱରେ ଯାହା ଚାଲିଛି, ଯେଉଁ ଅଭିବୃଦ୍ଧି ହାର ହେଇଛି, ସେ ହେଉଛି ପ୍ରସଙ୍ଗ ଏବଂ ଆମେ ସେଥିରେ ଜାତୀୟ ଅଭିବୃଦ୍ଧି ହାରଠୁ ଆଗରେ ଅଛୁ। ବିଭିନ୍ନ କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ହେଇଛି ଏବଂ ବିକାଶ ସାଙ୍ଗରେ ଆହୁରି ତାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଆମେ ଯେଉଁ ଲିଭରେଜିଂ ଟେକ୍ନୋଲୋଜି, ଯେଉଁ 5T ମନ୍ତ୍ର ଏବଂ ଅନ୍ୟ ଯେଉଁ ମୋ ସରକାର, ଏ କାର୍ଯ୍ୟକ୍ରମ ମଧ୍ୟ ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଛି। ଏବଂ ଆମେ ଗାନ୍ଧୀଙ୍କୁ ଯେଉଁ ଅହିଂସା ୱାର୍ଡ଼ଟି ଇନସର୍ଟ କରିବା ପାଇଁ ପ୍ରିଏମ୍ବଲରେ ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ସେ ସାରା ଭାରତବର୍ଷରେ ଆନ୍ଦୋଳିତ କରିଛନ୍ତି ଯେ ମହିଳାଙ୍କ ସଂରକ୍ଷଣ ଏବଂ ଯେଉଁ ଅହିଂସାକୁ ନେବା ପାଇଁ 150 ବର୍ଷରେ ସେସବୁ କଥା ଗୁଡ଼ିକୁ ମଧ୍ୟ ଫୋକସ୍ କରାଯିବ, ଯେଉଁଟାକି ସବୁ ଦଳ ମତ ନିର୍ବିଶେଷରେ ବି ଭାରତବର୍ଷରେ ସହମତି ଆଣିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।